ରହିଛି ବଡ଼ ଖବର। ଓପେପା ସମ୍ମୁଖରେ କମ୍ପ୍ୟୁଟର ଶିକ୍ଷକଙ୍କର ଆନ୍ଦୋଳନ। ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନରେ ବସିଛନ୍ତି ଶତାଧିକ ଶିକ୍ଷକ। ଓପେପା ଅଫିସ ଗେଟ୍ରେ ତାଲା ପକାଇଛନ୍ତି ଶିକ୍ଷକ। ଆନ୍ଦୋଳନ ବେଳେ ଜଣେ ଶିକ୍ଷକଙ୍କର ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ପୋଲିସ ଶିକ୍ଷକଙ୍କୁ ଉଦ୍ଧାର କରିଛି। ରାଜ୍ୟର 4006ଟି କମ୍ପ୍ୟୁଟର ଶିକ୍ଷକଙ୍କର ସ୍ଥାୟୀ ନିଯୁକ୍ତି ଦାବି କରି ଏ ଆନ୍ଦୋଳନ ବର୍ତ୍ତମାନ ଚାଲିଛି। ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଘଟଣାସ୍ଥଳରୁ ହିଁ। ନିରଦ, ଯେଉଁଭଳି ଭାବରେ କୁହାଯାଉଛି 4000 ଶିକ୍ଷକଙ୍କର ଗୋଟେ ପ୍ରକାର ପ୍ରଶ୍ନବାଚୀ ଭବିଷ୍ୟତକୁ ନେଇକି, ପ୍ରଫେସନକୁ ନେଇକି, ବୃତ୍ତିକୁ ନେଇକି, ସେତେବେଳେ ଏମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆତ୍ମାହୁତିର ମଧ୍ୟ ଉଦ୍ୟମ କରାଯାଇଛି, ପୋଲିସ ଉଦ୍ଧାର କରିଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେଠି, କି ପ୍ରକାର ରହିଛି ବାତାବରଣ ଏବଂ କ'ଣ କହୁଛନ୍ତି ବର୍ତ୍ତମାନ ଏଇ କମ୍ପ୍ୟୁଟର ଶିକ୍ଷକମାନେ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ସେମାନଙ୍କର ଗୋଟିଏ ଦାବି, ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ସରକାର ଆମକୁ 2 ବର୍ଷ ଧରି ଭଣ୍ଡେଇ ଚାଲିଛନ୍ତି, କାରଣ ଯେଉଁ ICT ବିଦ୍ୟାଳୟ ଅଛି, ICT ବିଦ୍ୟାଳୟରେ ସେମାନଙ୍କର ଯେଉଁ ରହିଥିଲା ଦାବି ରହିଥିଲା, ସେ ଦାବି ଉପରେ ସେମାନେ ଠିକ୍ ହେଇକି ଅଛନ୍ତି ଯେ ତାଙ୍କୁ ଗୋଟିଏ କଥା ରହୁଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସିଧାସଳଖ ଯିବା, ଜଣେ ଅଛନ୍ତି ଆନ୍ଦୋଳନକାରୀ, କ'ଣ କହିବେ, କ'ଣ ଆଜି ରାଜରାସ୍ତାରେ ଧାରଣା ଦେବାର ଶିକ୍ଷକମାନଙ୍କ କାରଣ?
5 ବରଷ ଆମକୁ ଓଡ଼ିଶା ସରକାର ଚାକର ଭଳିଆ ଖଟେଇଛି ସ୍କୁଲରେ। 4000 5000 ଟଙ୍କା ଦରମା ଦେଇକି 5 ବର୍ଷ ଖଟେଇଲା ପରେ 2 ବରଷ ହେଲାଣି ଆମକୁ ଛଟେଇ କରିଛନ୍ତି। 2 ବର୍ଷ ହେଲା ଆମେ ରାଜରାସ୍ତାକୁ ଦୌଡ଼ୁଛୁ। ସରକାର କହୁଛନ୍ତି ଆମର 2 ମାସ ପରେ ହେଇଯିବ, 4 ମାସ ପରେ ହେଇଯିବ, 5 ମାସ ପରେ ହେଇଯିବ କହିକି ଆମକୁ ଭଣ୍ଡେଇ ଚାଲିଛନ୍ତି। ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଭଳିଆ ଆମକୁ ଫିଙ୍ଗି ଦେଇଛନ୍ତି। ଆମ ପରିବାର ଉପାସ ଭୋକରେ ସଡ଼ୁଛନ୍ତି। 2 ଓଳି ଆମେ ଖାଇତେ ପାଉନାହୁଁ, ଆମ ପରିବାର ପିନ୍ଧିତେ ପାଉନାହାନ୍ତି, ଖାଇତେ ପାଉନାହାନ୍ତି। ଓଡ଼ିଶା ସରକାର ଆମକୁ କ'ଣ କରୁଛନ୍ତି ନା ଆଜି ଦମୁ, କାଲି ଦମୁ, ଚାକିରି କରେଇଦମୁ, ହଁ ହଁ କହିକି ଠକେଇ ଚାଲିଛନ୍ତି। ଯଦି ଆଜି 5ଟା ସୁଦ୍ଧା ଆମକୁ ଚାକିରି ନ ଦେଉଛନ୍ତି, ଆମ ହାତାହାତି ଲେଖା ନ ଦେଉଛନ୍ତି, ତାହେଲେ ଆମେ ସମସ୍ତେ ଏଠି କିରୋସିନ ଢାଳି ଯାଇକି ଆତ୍ମାହୁତି ଦେବୁ, ନହେଲେ ବେକରେ ବ୍ଲେଡ୍ ମାରିକି ମରିବୁ। ସେଥିପାଇଁ ଆଜି ଓଡ଼ିଶା ସରକାର ଦାୟୀ ରହିବେ।
ଦେଖନ୍ତୁ, ଯେତେବେଳେ ସରକାର ଆପଣଙ୍କୁ ଯେଉଁ ଅସ୍ଥାୟୀ ନିଯୁକ୍ତି ଦେଲେ, ସେତେବେଳେ କିଛି ଇଏ ରହିଥିଲା ତାଙ୍କ ସହିତ, ଏଭଳି କିଛି ଲେଖା ରହିଥିଲା ଯେଉଁ
ପ୍ରୋଜେକ୍ଟ ସଫଳତା ପାଇନେ ଫ୍ୟୁଚରରେ ଆମେ ଚାକିରି ପାଇମୁ। ପ୍ରୋଜେକ୍ଟ ସଫଳତା ହେଇଛି, ସାର୍ଟିଫିକେଟ୍ ପାଇଛି ICT project. Certificate ପାଇଲା ପରେ ସରକାର ବାରମ୍ବାର ଭଣ୍ଡଉଛନ୍ତି, ଆମକୁ ଚାକିରି କରିଦେଉନାହାନ୍ତି।
ନିଶ୍ଚିତ ଭାବରେ ଚାକିରି କରେଇ ଦେଉନାହାନ୍ତି। ଯିବା ଟିକେ, ଜଣେ ଲେଡିଜ୍ ଅଛନ୍ତି ଯେ, ମ୍ୟାଡ଼ାମ କ'ଣ କହିବେ, ଆଜି ଏତେ ଇଏରେ କାହିଁକି ଆପଣ ଆସି ଖରାରେ ତରାରେ ଏଠି ବସିଛନ୍ତି?
ମୋ ନାଁ ଦୀପିକା ମଞ୍ଜରୀ ମିଶ୍ର, ICT ବିଦ୍ୟାଳୟ ସଦସ୍ୟ ସଂଘ ICT ର ରାଜ୍ୟ ସଭାପତି। ଆମେ କିଛି କହିବୁନି। ଆମେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଦେଲୁ। ଯଦି 5ଟା ପର୍ଯ୍ୟନ୍ତ ରିଟର୍ନ ଆକାରରେ ଆମର ପୁନଃ ନିଯୁକ୍ତି ନ ଦିଆଯାଏ, ଏଠି ଖାଲି ଫିନାଇଲ ବୋତଲ ନୁହେଁ, ଏଠି ରକ୍ତର ଲହୁ ବହିବ। ମୁଁ ଆପଣଙ୍କୁ କହିଦେଉଛି, ଲଢ଼େଇ ହେବ, ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ।
ଆପଣଙ୍କର କ'ଣ ଦାବି ରହିଛି? କ'ଣ
ଆମର ମୁଖ୍ୟ ଦାବି ହେଲା ପୁନଃ ନିଯୁକ୍ତି।
ଆପଣ କେତେ ବର୍ଷ ହେଲା ଚାକିରି କଲେଣି?
ଯଦି ଦାବି ପୂରା ନ ହୁଏ, ଆମେ
କୁହନ୍ତୁ, କୁହନ୍ତୁ, ଆପଣ ଶୁଣନ୍ତୁ, ଫିନାଇଲ ବନ୍ଦ କର, ବନ୍ଦ କର, ଫିନାଇଲ ବନ୍ଦ କର।
ଏଠି
ଶୁଣନ୍ତୁ, ଫିନାଇଲ ବନ୍ଦ କରନ୍ତୁ, ଶୁଣୁନାହାନ୍ତି? ଫିନାଇଲ ବନ୍ଦ କରନ୍ତୁ, ଫିନାଇଲ ନିଅନ୍ତୁ, ଫିନାଇଲ ନିଅନ୍ତୁ, ପୋଲିସ ନେଇଯିବ, ନେଇଯାଆନ୍ତୁ, ଫିନାଇଲ ନେଇଯାଆନ୍ତୁ, ଫିନାଇଲ ବନ୍ଦ କରନ୍ତୁ,
ନିଶ୍ଚିତ ଭାବରେ ନିରଦ, ଇଏ ଗୋଟେ ସାଂଘାତିକ ସ୍ଥିତି।
ଫିନାଇଲ କରନ୍ତୁ, ବନ୍ଦ କର।
ଉତ୍ତେଜିତ ଅବସ୍ଥାରେ ବର୍ତ୍ତମାନ ଏ ଶିକ୍ଷକମାନେ, କମ୍ପ୍ୟୁଟର ଶିକ୍ଷକ 5 ବର୍ଷ ହେଲାଣି।
ଦେଖୁଥିଲେ ଜଣେ କିଭଳି ଭାବରେ ଫିନାଇଲ ପିଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏ ଯେଉଁ ଆଜି ନିଷ୍ପତ୍ତି ନେଇଛନ୍ତି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଆଇସିଟିର, ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଯଦି ସରକାର ଆଜି ତାଙ୍କ କଥା ନ ଶୁଣନ୍ତି, ସେମାନେ ଯେଉଁ ଆସିଛନ୍ତି ଏଠି ପ୍ରାୟ 400ରୁ 500 ଛାତ୍ରଛାତ୍ରୀ ଅଛନ୍ତି, 4000 ଛାତ୍ରଛାତ୍ରୀ, 4000 ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ତାଙ୍କର ଯେଉଁ ରହିଛି। ସିଧାସଳଖ ଯିବା, ପୋଲିସ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ସାର୍? ଏ ଶିକ୍ଷକମାନଙ୍କୁ ଇଏ କରିବା ପାଇଁ କ'ଣ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
କରାହେଉଛି, ତାର ଲିଫ୍ଟିଂ କରାହେବ, ଲିଫ୍ଟିଂ କରାହେବ।
ଘୁଞ୍ଚିଗଲେ ହବନି ସାର୍। ସାର୍, କ'ଣ ବ୍ୟବସ୍ଥା କରାଯାଇଛି
ସେମାନଙ୍କୁ ଆମେ ବୁଝେଇ ସାରିଛୁ। ତାପରେ ମଧ୍ୟ ଯଦି ମାନୁନାହାନ୍ତି, ତାପରେ ଆମେ ଅମାନ୍ୟ ଘୋଷଣା କରିବୁ ଏବଂ ସେମାନଙ୍କୁ ଆମେ ବହୁତ ଜଲ୍ଦି ଲିଫ୍ଟ କରିବୁ।
ସାର୍? ବର୍ତ୍ତମାନ ତାଙ୍କୁ ରଖାଯିବ, ଗିରଫ କରାଯିବ ଯେଉଁ ରହିଛନ୍ତି?
ସେମାନଙ୍କୁ ଆମେ ୱାର୍ଣ୍ଣିଂ ଦେଇସାରିଛୁ ସେମାନଙ୍କୁ, ବର୍ତ୍ତମାନ ଆମେ ୱାର୍ଣ୍ଣିଂ ଦେଇସାରିଛୁ ଏବଂ ବର୍ତ୍ତମାନ ସେମାନଙ୍କୁ ଲିଫ୍ଟ କରାଯିବ।
ସାର୍, ଖାଲି ଗୋଟିଏ ପଦ କୁହନ୍ତୁ, ଗୋଟିଏ ପଦ କୁହନ୍ତୁ।
ଦେଖୁଛନ୍ତି ଆପଣ, ଭିଜୁଆଲ ତ ଦେଖିପାରୁଛନ୍ତି ଆପଣ। ତେଣୁ ଏଇଟା କ୍ୱେଶ୍ଚିନ୍ ନୁହଁ, ମୁଁ ଦେଖୁଛି କେତେ ଜଣ ସେମାନଙ୍କୁ ଆମେ ବୁଝେଇଛୁ ଏବଂ ୱାର୍ଣ୍ଣିଂ ଦେଇଛୁ।
ବର୍ତ୍ତମାନ ସେମାନେ ଆତ୍ମହତ୍ୟା କରିବା ପାଇଁ
ଏବେ ଆମେ ନେକ୍ସଟ ପଦକ୍ଷେପ ଆମେ ଗ୍ରହଣ କରୁଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ମାନସ ଗଡ଼ନାୟକ ଏସିପି ଜୋନ୍ ୱାନ୍ର ଯେ ତାଙ୍କୁ ବୁଝାସୁଝା କରାଯାଉଛି, ତାଙ୍କ ସହିତ ଆଲୋଚନା କରାଯାଉଛି, ତାଙ୍କର ଯେଉଁମାନେ ଲିଡର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି, ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ଏଠୁ ଗିରଫ କରାଯିବ।
ବିଲକୁଲ ନିରଦ,
ଇତିଶ୍ରୀ,
ନିଶ୍ଚିତ ଭାବରେ। ଏବଂ ନିରଦ, ଆମେ ଯେମିତି ଭାବରେ ଦେଖାଉଛେ ଉତ୍ତେଜନା ବହୁତ ଅଧିକ ଅଛି, ବୁଝିବାକୁ ନାରାଜ, କୋଭଳି ଭାବରେ ସେମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଛି ଇଏ ମଧ୍ୟ ଆମେ ଦେଖିପାରୁଛୁ। 5 ବର୍ଷ ହେଲାଣି ଯେଉଁଭଳି ଭାବରେ ଏମାନେ ରହିଛନ୍ତି, କିନ୍ତୁ 2 ବର୍ଷ ହେଲାଣି ଛଟେଇ କରିଦିଆଯାଇଛି। ପ୍ରତିଶ୍ରୁତି ବାରମ୍ବାର ଦିଆଯାଉଛି ଏମାନଙ୍କୁ ପୁନଃ ନିଯୁକ୍ତିର ଏବଂ ଧୈର୍ଯ୍ୟଚ୍ୟୁତି ଗୋଟେ ପ୍ରକାର ଘଟିଛି ବୋଲି କୁହାଯାଇପାରିବ। ଏବଂ ଆମେ ଦେଖୁଥିଲେ ଏସିପି ଯେଭଳି ଭାବରେ କହିଲେ, ଯେଉଁ ବକ୍ତବ୍ୟ ଦଉଛନ୍ତି, ବୁଝାସୁଝା ସରିଛି, ସେମାନଙ୍କୁ ଚେତାବନୀ ମଧ୍ୟ ଦିଆଯାଇଛି ଏଭଳି କାର୍ଯ୍ୟରୁ ନିବୃତ୍ତ ରହନ୍ତୁ। ଆତ୍ମହୁତି କିଏ ଦେବାକୁ ଚେଷ୍ଟା କରୁଛି ତ କିଏ ଫିନାଇଲ ପିଇବାକୁ ଉଦ୍ଧାର କରୁଛି।
ପ୍ରତିଶ୍ରୁତିର ପ୍ରତାରଣା। ଏ ସରକାର କୌଣସି କଥା କାମରେ କରୁନାହାନ୍ତି। ଏ ସରକାର ଖାଲି ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କାମ ବେଳକୁ ସାଇଡ୍ ହେଇଯାଉଛନ୍ତି।
ଆଲୋଚନା କରିଥିଲେ କାହା ସହିତ ଯାଇକି?
ଆମେ ଶିକ୍ଷା ସଚିବ, ଆମେ ଶିକ୍ଷାମନ୍ତ୍ରୀ ଦୀର୍ଘ 2.5 ବର୍ଷ ଆଲୋଚନା କରିଛୁ। ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ। ଓ ହାଇକୋର୍ଟ ଅର୍ଡର ବି ଅଛି ଆମ ପାଖରେ, ଅର୍ଡର ଅଛି।
ହାଇକୋର୍ଟ କଣ ଦେଇଛି?
ହାଇକୋର୍ଟ ଅର୍ଡର ଦେଇଛନ୍ତି 3 ମାସ ଭିତରେ ଏମାନେ ଯେହେତୁ ଲାଷ୍ଟ 5 ବର୍ଷ ସମୟ ବିତେଇ ଦେଇଛନ୍ତି, ଏ ଚାଲିଯାଇଛି, ୟାଙ୍କର ଜବ୍ କରିବାର ସମୟ ନାହିଁ, ତେଣୁ ଏମାନଙ୍କୁ ପୁନଃ ନିଯୁକ୍ତି 3 ମାସ ଭିତରେ ନିଶ୍ଚୟ ଦିଅନ୍ତୁ। ଯେହେତୁ ହ୍ୟୁମାନିଟି ରାଇଟ୍ସ କହୁଛି, ଆମେ କାମ କରିଛୁ ମାନେ ସମାନ ଦରମାକୁ ସମାନ କାମ। ଆମେ ଆଜି ସନ୍ଧ୍ୟା 5ଟା ସୁଦ୍ଧା 4000 ଛୁଆ ପୁନଃ ନିଯୁକ୍ତି ଦେବୁ, ତା ପାଇଁ ସରକାର ଦାୟୀ ରହିବେ। ଆମେ
ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦେଇଛନ୍ତି ସମୟ ଏବଂ 5ଟା ଭିତରେ ପୁନଃ ନିଯୁକ୍ତିର ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବ, ଇଏ କୋଉଠି ନା କୋଉଠି ଦାବି ରହିଛି।
ଗଲେ ହବନି, ଜାଣୁଛନ୍ତି ଲାଇଫଟା ଚାଲିଛି। ଆଉ ଏଇଥିପାଇଁ ଟିକେ ଏମିତି ହାତ ମାରି ଦଉଛି।
ନିରଦ, ଇଏ ଯୋଉ ଗୋଟେ ଡେଡଲାଇନ୍ ଦଉଛନ୍ତି ସରକାରଙ୍କ ପାଇଁ, ନିରଦ ଆପଣ ଶୁଣିପାରୁଛନ୍ତି, ମୁଁ ଆଶା କରିବି ଯେ ଡେଡଲାଇନ୍ ଯୋଉ ପ୍ରକାର ଶିକ୍ଷକମାନଙ୍କ ପକ୍ଷରୁ ଦିଆଯାଉଛି ସନ୍ଧ୍ୟା 5ଟା ଭିତରେ ଯଦି ସେମାନଙ୍କ ହାତରେ ଗୋଟେ ଲିଖିତ ଆକାରରେ ବିଧିବଦ୍ଧ ଆକାରରେ ଯଦି ପୁନଃ ନିଯୁକ୍ତିର କୌଣସି ନୋଟିସ୍ ନ ଆସେ ତାହେଲେ ଏମାନେ ସମୂହ ଆତ୍ମଦାହ କରିବେ, ଆତ୍ମାହୁତି ଦେବେ, ଏମାନଙ୍କ ପାଖରେ କୌଣସି ଉପାୟ ନାହିଁ, ଇଏ ଶିକ୍ଷକମାନେ କହୁଛନ୍ତି। କାରଣ ଗତ 2 ବର୍ଷ ହେଲାଣି ଏମାନଙ୍କୁ ଅନେକ ଥର ପ୍ରତିଶ୍ରୁତି ଦିଆଯାଉଛି, ଏମାନେ କହିବା କଥା, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏଙ୍କ ପାଖରେ ବୟସ ଚାଲିଯାଇଛି, ଚାକିରି କରିବାର ଅନ୍ୟ କୌଣସି ଉପାୟ ନାହିଁ, ତେଣୁ ଇଏ ଗୋଟିଏ ହିଁ ରହିଛି କିଭଳି ଭାବରେ ସେମାନେ ତାଙ୍କ ପରିବାର ଚଳାଇବେ।
ଭିଡ଼ା ଭିଡ଼ା ହବ।
ନିରଦ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସାମୟିକ ଉତ୍ତେଜନା ଗୋଟେ ପ୍ରକାର ଦିଆଯାଇଛି ଏବଂ ଏସିପି ଯେଉଁଭଳି ଭାବରେ କହୁଥିଲେ ଜୋନ୍ ୱାନ୍ର ଯେ ଆଉ କିଛି ନାହିଁ, ସେମାନଙ୍କୁ ବୁଝାସୁଝା ସରିଛି, କୌଣସି ଉପାୟରେ ବୁଝାସୁଝା କରାଯାଉନି ଏବଂ ଶେଷରେ ଗୋଟିଏ ଉପାୟ ରହିଛି ପୋଲିସ ପାଖରେ ଯେ ଏମାନଙ୍କୁ ଏଠୁ ଲିଫ୍ଟ କରାଯିବ ବା ଏଠୁ ଉଠେଇ ଦିଆଯିବ ଏବଂ ଇଏ ଯେଉଁ ଆଇନ ଅମାନ୍ୟ କରୁଥିବା ଯୋଗୁଁ ଏମାନଙ୍କୁ ଏଇଠି ଆଉ ଯେଉଁଭଳି ଭାବରେ ଏମାନେ କରୁଥିଲେ ଆନ୍ଦୋଳନ କରିବାକୁ ଦିଆଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକଙ୍କୁ ଦେବି ଏବଂ ଏ ନେଇକି ନିଶ୍ଚିତ ଭାବରେ ନଜର ଆଗକୁ ବି ରହିବ।